ଆମେ ସେଦିନ ସିନେମା ଦେଖିବାକୁ ଆସନ୍ତି ସମସ୍ତେ ବିଭିନ୍ନ ପ୍ରକାର, ଯେତେବେଳେ ଟାଇମ୍ ମଝିରେ ଯେତେବେଳେ ଗୋଟେ ବୋର୍ ଲାଗେ, ସେତେବେଳକୁ ଟାଇମ୍ ପାସ୍ ପାଇଁ ବାଦାମ ଫାଦାମ, ମିକ୍ସଚର୍ ଫିକ୍ସଚର୍, ନଳି, ପାମ୍ପଡ଼ ଫାମ୍ପଡ଼ ଏମିତି ସବୁ ଖାଆନ୍ତି, ନାଇଁ କି? ସାଇଟ୍ ଇଏ ଗୁଡ଼ାକ, ଆଡ଼ିସନାଲ୍ ଜିନିଷ ଗୁଡ଼ାକ। ଇଏ ସିନେମାରେ ଆପଣ ସେଇଟା ଖାଇବାକୁ ପାଇବେନି। କାହିଁକି କହିଲେ? ଇଏ ସିନେମାରେ ଫିଲ୍ମ ଭିତରେ ଏମିତି ଗୋଟେ ଜିନିଷ ଅଛି ଯେଉଁଟାକି ବାଦାମ ଖାଇଲା ଭଳିଆ ଲାଗିବ। ମୁଁ ତ ଯେହେତୁ ଏହାରେ ରୋଲ୍ କରିଛି, ମୁଁ ତ କହିବି ବଢ଼ିଆ ହେଇଛି, ଆସି ଦେଖନ୍ତୁ ବୋଲି। କିନ୍ତୁ ବାଜିବୋଲ ସାହାନାଇ ଯେମିତି ଗାଁ ପରିମଳ ଧୋବାତୁଠରୁ ଜଣାପଡ଼ିଯାଏ, ସେମିତି ଫିଲ୍ମର ନାଁରୁ ହିଁ ଫିଲ୍ମର ଷ୍ଟୋରି ଜଣାପଡ଼ିଯାଏ। ବାଜିବୋଲ ସାହାନାଇ ହେଉଛି କମ୍ପ୍ଲିଟ୍ ଓଡ଼ିଆ ଘରର ଗୋଟେ ଇନଷ୍ଟ୍ରୁମେଣ୍ଟ, ବାହାଘରରେ ବାଜେ, ଶୁଭ ସାହାନାଇ ସେଇଟା କୁହାଯାଏ। ତେଣୁ ଏଇଟା ବହୁତ ଇମୋସନାଲ୍ ଷ୍ଟୋରି ଅଛି। ଓଡ଼ିଆ ଘରର ଇମୋସନ୍, ଓଡ଼ିଆ ଘରର ଷ୍ଟୋରି କହିଲେ, ଓଡ଼ିଆ କାହାଣୀ କହିଲେ ଗୋଟେ ଇମୋସନ୍କୁ ବୁଝାଏ। ଘର ଭିତରେ ତ ଅନେକ କାହାଣୀ ଅଛି, କିନ୍ତୁ ଓଡ଼ିଆ ଘରର ଟିପିକାଲି ଓଡ଼ିଆ କାହାଣୀ କହିଲେ ଗୋଟେ ଇମୋସନ୍କୁ ବୁଝାଏ। ଆଉ ସେ ଇମୋସନ୍ ଏ ଫିଲ୍ମ ଭିତରେ ଭରପୁର ହେଇକି ରହିଛି। ୟା ଦେହରେ କେବଳ ଖାଲି ଯେ ଟ୍ରାଜେଡ଼ି ନାହିଁ, କମେଡ଼ି ବି ଅଛି, ସିରିୟସ୍ ବି ଅଛି, ସବୁ ପ୍ରକାର ଭେରିଏସନ୍ ଅଛି। ଟ୍ରେମେଣ୍ଡସ୍। ଆପଣ ଥରେ ଦେଖନ୍ତୁ ନା, ଦେଖିଲେ ଜାଣିପାରିବେ। ବହୁତ ଦିନ ପରେ ଗୋଟେ ଓଡ଼ିଆ ଫିଲ୍ମ ଯେଉଁଟାକି ସପରିବାର ବସିକି ଦେଖିଲା ଭଳିଆ ଓଡ଼ିଆ ଫିଲ୍ମ ଏଇଟା। ଆମେ ସେଦିନ ସିନେମା ଦେଖିବାକୁ ଆସନ୍ତି ସମସ୍ତେ ବିଭିନ୍ନ ପ୍ରକାର, ଯେତେବେଳେ ଟାଇମ୍ ମଝିରେ ଯେତେବେଳେ ଗୋଟେ ବୋର୍ ଲାଗେ, ସେତେବେଳକୁ ଟାଇମ୍ ପାସ୍ ପାଇଁ ବାଦାମ ଫାଦାମ, ମିକ୍ସଚର୍ ଫିକ୍ସଚର୍, ନଳି, ପାମ୍ପଡ଼ ଫାମ୍ପଡ଼ ଏମିତି ସବୁ ଖାଆନ୍ତି, ନାଇଁ କି? ସାଇଟ୍ ଇଏ ଗୁଡ଼ାକ, ଆଡ଼ିସନାଲ୍ ଜିନିଷ ଗୁଡ଼ାକ। ଇଏ ସିନେମାରେ ଆପଣ ସେଇଟା ଖାଇବାକୁ ପାଇବେନି। କାହିଁକି କହିଲେ? ଇଏ ସିନେମାରେ ଫିଲ୍ମ ଭିତରେ ଏମିତି ଗୋଟେ ଜିନିଷ ଅଛି ଯେଉଁଟାକି ବାଦାମ ଖାଇଲା ଭଳିଆ ଲାଗିବ, ଇଏ ମାନେ ପପକର୍ନ ଖାଇଲା ଭଳିଆ ଲାଗିବ, ନଳି ପାମ୍ପଡ଼ ଖାଇଲା ଭଳିଆ ଲାଗିବ। ତେଣୁ ତାରି ଭିତରେ ହସ, କାନ୍ଦ, ମଜାମସ୍ତି ଭରପୁର ହେଇକି ରହିଛି, ମଜାମସ୍ତି ଅଛି, କିନ୍ତୁ କମେଡ଼ିଟା ଏତେ ନାହିଁ ଏ ଫିଲ୍ମରେ। ସେଇଥିପାଇଁ ମୁଁ କମେଡ଼ି କରିବାକୁ ଚାହୁଁନି। ସିରିୟସ୍ ଅଛି ମୋର ୟା ଭିତରେ, ବହୁତ ସିରିୟସ୍ ଅଛି। ଏତେ ସିରିୟସ୍ ଯେ ମୁଁ ହିସାବ କରିପାରୁନି କେତେ ସିରିୟସ୍ ୟା ଭିତରେ ମୋର ଅଛି।